ଭିତରେ କଣ ଅଛି ଲୋ? କାଢିବି। ୟା ଭିତରେ କାର ଡ୍ରେସ ଅଛି? ପ୍ୟାଣ୍ଟ ଅଛି। ଆଉ ପ୍ୟାଣ୍ଟ ଅଛି। ଏଇଟା କାହାର? ଏଇଟା ରୁନାର। ଏଇଟା କିଏ ପିନ୍ଧିବ? ସେଟା କାହାର କହୁନୁ, କାହାର ଏଇଟା? ତମେ ଖୋଲିବନି। ଆଉ ଏଇଟା କଣ? ଏଇଟା ପ୍ୟାଣ୍ଟ। ଏଇଟା ଧ, ସେମିତି ଧ, ସେମିତି। ଆଉ ଏମିତି ରହିଥା, ଧରିଥିବୁ ଏମିତି। ବାବା ବନେଇଦେନି, ବାବା ବନେଇଦେନି। ବାବା, ମୁଁ ଭଲ ଦିଶୁଛି କହିଦେନି। ନା।
କାଲଣି ପିନ୍ଧିବି।
ପଛକୁ ପିନ୍ଧିବୁ ହେଲା, ଗାଧେଇ ସାରିଲେ ପିନ୍ଧିବୁ ହେଲା। ହୁଁ? ହଁ, ଏଇଟା ନେଇଯା, ଜେଜେକୁ ଦେଖିଦେବୁ। ଜେଜେ, ଭଲ ହେଇଛି, ବାବା ଆଣିଛନ୍ତି। ତାରି ଭିତରେ ଅଛି, ଦିଟା ଅଛି। ଯା। ଜେଜେ ଦେଖିଦବୁ।
କାଇଁ ତୋର ପ୍ୟାଣ୍ଟ ଅଛି? ପ୍ୟାଣ୍ଟ ନହେଲେ ହବନି। ଏଟା ମୋର, ଏଟା ମୋ ଜାମା, ମୁଁ ପିନ୍ଧିବି।
କଣ ପରୀକ୍ଷା? ପରୀକ୍ଷା।
ମାକୁ ଦେଖି ଆଣିବି।
ମାମୁନି ବର୍ତ୍ତମାନ ବାହାରିଲେ ପରୀକ୍ଷା। ଆଜ୍ଞା ଲୋ ବଳି ପଇଲା।
ସଜ ହେଇସାରିଲେ ପିନ୍ଧିଆ, ସଜ ହେଇସାରିଲେ ପିନ୍ଧିଆ ହେଲା।
ମାମୁନି ଆଜି ମାଙ୍କ ଆଶୀର୍ବାଦ ନେଇ 10 ବର୍ଷର ପରିଶ୍ରମ ଆଜି ଯିବେ ଖାତାରେ ଲିପିବଦ୍ଧ କରିବା ପାଇଁ।
ମନେ ପକେଇ ପକେଇ ଲେଖିବ।
ଯଦି ମନେ ନ ପଡ଼ିବ, ଭାଉଜକୁ ଫୋନ କରିଦେବୁ। ମାମୁନି ତା ଭାଉଜ କହିଲା ମନେ ପକେଇ ପକେଇ ଲେଖିବ। ମନେ ଯଦି ମନେ ନ ପଡ଼ିବ, ଫୋନ କରିଦେବୁ। ମାମୁନି, ମନେ ନ ପଡ଼ିଲେ ଭାଉଜକୁ ଫୋନ କରିଦେବୁ।
ମତେ ଟିକେ ନମ କରିଦେନି, ମତେ ଟିକେ ନମ କରିଦେ।
ନମ କର, ନମ କର ଦିଦି, ନମ କରିଦେ। ବାବା।
ଦୁଆର ଖାଇଦେଲିନି। ଶୁଣଲ।
ମାମା ପଇସା ମାମା।
କଣ ସିକ୍ରେଟ ଦେଇଦେଲେ ଭାଉଜ?
ରଖିଦ ଡଟପେନ୍ କିଣିବା କାଳି ସରିଯିବ।
ମାମୁନି ସବୁ କହୁଛନ୍ତି ମନେ ପକେଇ ପକେଇ ଲେଖିବୁ। ଯଦି ମାମୁନି ନ ମନେ ପଡ଼ିବ, ମୁଁ ଫୋନ କରିଦେବୁ ହେଲା। ନହେଲେ ରୁନା ଦେଇ କହିବୁ ଫଟୋ ଉଠେଇ ଦେଇଦବ ସୁଧୁ ବହି ଅଡ଼ା। ମନେ ପକେଇ ପକେଇ ଲେଖିବୁ, ମନେ ପକେଇ ପକେଇ ଲେଖିବୁ।
ରୁନା ଫଟୋ।
ବାବାଜି ବାହାରିଗଲେ ମାମୁନି ଭାଇ। ମାମୁନି ପରୀକ୍ଷା ଗଲେ, ଆମେ ସମସ୍ତେ ବସିକି ଚିନ୍ତାରେ ଅଛୁ କେତେବେଳେ ସେ ଫେରିବେ। 10 ବର୍ଷର 10 ବର୍ଷର ପରିଶ୍ରମର ଫଳ ଆଜି ସେ ଲେଖିବେ ସବୁ ଖାତାରେ।
କାନ୍ଦି କାନ୍ଦି ଆଖି ସବୁ କାନ୍ଦି କାନ୍ଦି ଦେଖନ୍ତୁ।
ନହେଲେ ଏ ପରୀକ୍ଷା ପାସ୍ ନ କଲେ 10 ବର୍ଷର ପରିଶ୍ରମ ବୃଥା। ସେଥିପାଇଁ ମୁଁ ଚିନ୍ତାରେ ବସିଛି। ମାମୁନି କଳସ ବସିଛି ନା? ପରୀକ୍ଷାରେ କଳସ ବସିବାଟା ଫାଇନାଲ। ମୋର ମନେ ଅଛି, ବସେଇ ବସେଇ ଆମେ କେତେ କଳସ ବସେଇ।
କହିନି ପରୀକ୍ଷାରେ କଳସ ବସିବାଟା ଫାଇନାଲ। ତା ପୂର୍ବରୁ ଠାକୁର ପୂଜା ନ ହଉ। କୁସୁମା ଗାଁକୁ ଚାଲିଲେ। ବୋଉ ଦେଖନ୍ତୁ, ସକାଳୁ ସକାଳୁ କରୁଛନ୍ତି ସ୍ପେଶାଲ ଗୁଲଗୁଲା ବିନା ତେଲରେ। ପିନ୍ କ୍ଲିୟର ବା।
ମାତ୍ର 20 ଟଙ୍କା। ଗୋଟିଏ ଖାଇ ଆପଣଙ୍କର ଘରେ ଥିଲେ ଯେକୌଣସି ବିନ୍ଧା ପାଇଁ ଆପଣଙ୍କୁ ଆଉ କୌଣସି
ଯେକୌଣସି ସମୟରେ ନା। ଜୟ ଜଗନ୍ନାଥ।
ମେରୁଦଣ୍ଡ ବିନ୍ଧା, ପିଠି ବିନ୍ଧା, ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା, ଗୋଡ଼
ଯେକୌଣସି ସମୟରେ ବିନ୍ଧା ଛାଡ଼ିଯିବ ନା?
ଆହୁରି ଯେତେ ପ୍ରକାର
ମା, ଏ କଣ କହୁଛନ୍ତି, ଯେକୌଣସି ସମୟରେ ଖାଇନେ ବିନ୍ଧା ଛାଡ଼ିଯିବ। ମତେ ଗୋଟେ ଦିଅନି, ମୋ ମୁଣ୍ଡ ବିନ୍ଧା ହଉଛି। ରୂପାଙ୍କର ସବୁବେଳେ ମୁଣ୍ଡ ବିନ୍ଧା। ପୁରା ସ୍ପେଶାଲଟା ଦେବ, ଯୋଉଟା ମୁଣ୍ଡ ବିନ୍ଧା ଛାଡ଼ିବ।
ପୁରା ସ୍ପେଶାଲଟା?
ହଁ। କାମ ଆରମ୍ଭ କରିବା ମାତ୍ର 6 ସେକେଣ୍ଡରେ।
6 ସେକେଣ୍ଡ।
ବିନ୍ଧା ବିନ୍ଧା ବିନ୍ଧା, ପେନ୍ କ୍ଲିୟର ବିନ୍ଧା, ମୁଣ୍ଡ ବିନ୍ଧା।
କଣ ଦେଲ?
ମୁଣ୍ଡ ବିନ୍ଧିଲେ ଆପଣ ଲଗେଇବେ। ଓକେ। ମାଙ୍କର ଦହିବରା ଚାଲିଛି। ଦେଖନ୍ତୁ, ଆମର ଏ ହେଉଛି ଅପଡେଟ୍, ନ୍ୟୁ ଗ୍ରାଇଣ୍ଡର ବର୍ତ୍ତମାନ ଆସିଛି ଘରକୁ। ଯାହା ସାହାଯ୍ୟରେ ମା ବର୍ତ୍ତମାନ ଦହି ବୁଲଉଛନ୍ତି। ଶୁଙ୍ଗୁତି ଏଇଟା, ଶୁଙ୍ଗୁତି ଏଇଟା, ବାଇଟା ଟିକେ ଶୁଙ୍ଗୁ ତ ଥଣ୍ଡା ଛାଡ଼ିଯିବ। ବାବୁରେ, ଆୟ ବାବା, ଆଗେ ଲୁହ ବାହାରି ପଇଲା। ଟୁନା ରାଜା ସ୍କୁଲ ନା ଟ୍ୟୁସନ? ମାଛ ସକାଳୁ ସକାଳୁ ଆସିଯାଇଛି ଆଜି ଶୁକ୍ରବାର, ଫ୍ରେଶ ମାଛ। ଏ ଭାକୁରଟା ସତ କଥା କିନ୍ତୁ ହବ 3 କିଲୋ ପରେ ଏଇଟା କିନ୍ତୁ।
3 ପରେ ହବ।
ହଁ।
ନା, 3 ପରେ ହବ। 2 କିଲୋ 800 ଖଣ୍ଡେ ହେଇଯିବ।
ବାବନା ଦା ଅନନି ଦୃଷ୍ଟି ହେଇଯିବ ନା। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ ମାଛ ଆସିଛି ସବୁ। ଖାଲି ଭାକୁଡ଼, ମିର ନା ଭାକୁଡ଼ ରୁଇ ଆଁ? ଏଇଟା ତାଠୁ ଟିକେ ଛୋଟ ଭାକୁଡ଼ ଅଛି। ଏଇଟା 2.5 କିଲୋ। ଏଇଟା ପୁରା ପଙ୍କ ନାଗିଛି। ବୋଉ କହୁନ ମିସ୍ତ୍ରୀ ବାବୁ, ଆପଣ କଣ ମାଛ ଖାଇବେ?
ରଖ ଗୋଟେ।
ଭାକୁଡ଼ ଖାଇବେ ନା ମିର ଖାଇବେ? କୋଉଟା ଭାକୁଡ଼ ରଖି?
ରଖିଥା ଗୋଟେ କଣ।
ଭାକୁଡ଼ ରଖିବା ନା?
ପଳେଇ ଆଇଲାଣି ସେ।
ଧରି ନେଇଗଲେ ଦୃଷ୍ଟି ମୁଷ୍ଟି ହବ। ଚିଚିବା କଣ କାମୁଡ଼ିବ।
ଖା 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 କୁସୁମା, ଆଉ ଖା।
ଏ ମରି କାମୁଡ଼ିବ।
ଆ ଏଇଠିକା, ଏଇଠିକା।
ଏଇ ଗୋଟେ ମାଛ ଆମର ହେଇଯିବ ଫ୍ୟାମିଲି ସମସ୍ତେ। ମିସ୍ତ୍ରୀ ଭାଇ ବର୍ତ୍ତମାନ କାମ କରୁଛନ୍ତି 6 ଜଣ ଉପରେ। ଆଉ ମୁଁ ମାଛ ଆଣିନାହିଁ, ବୋଉ ପନିକି ଆଣି ସାରିଲିଣି।
ଯା ଯା, ତୁ ତାକୁ ଦେଇ ଦେଇ ଯା। ଏଇଟା ନେ, ଏଇଟା ଧରୁନୁ।
ଇଲୋ, ଆ ଏଇଠିକା ଆ। ଏଠି ହବ ଆ।
ଏଇଠିକା ଆ, ଦେଖିବ।
ଆ ଆ ଆ ଆ ଆ ଆ ଆ ଆ ଆ।
ବୋହୁମା ବର୍ତ୍ତମାନ କଣ ନେଇକି ଆସିଲେ? ସ୍ପେଶାଲ ଖାନା ସକାଳୁ ସକାଳୁ ଆସିଯାଇଛି, ମିକ୍ସଚର ପୁରୀ, ପୁରୀ ମିକ୍ସଚର।
ଝିଅ କହୁଛି ମତେ ତାମୁଡ଼ି ପକେଇବ।
ମତେ ତାମୁଡ଼ି ଦବ ଲୋ।
ଖାଇବା ଆସ।
ଖୁସିମା ବୋଉ, ସେ ମାଛଟା କହନି ଖୁସିମା କାମୁଡ଼ି ଦଉ।
ଏନେ ଏନେ।
ହୁଁ।
ଓ, ମରିଗଲା ପା। କିଏ ଖାଇବ? ମରିଗଲା ମାଛଟା, କିଏ ଖାଇବ? ଧନ? କିଏ ଖାଇବ ମାଛ? କିଏ ଖାଇବ? କିଏ କିଏ ଖାଇବ? କିଏ କିଏ ଖାଇବ? ଆଁ? ଜଟୁଟା ବାହାରିଛି।
ରକ୍ତ ବାହାରୁଛି।
ରକ୍ତ ବାହାରିଛି। ଏଇ ମାଛଟା କିଏ ଖାଇବ? କିଏ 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 ଖାଇବ?
ଖୁସି ମାମା, କନ ହଉଛି? ସଜ ହଉଛ ତମେ? ହଁ, ତମ ବବୁଲୁ କମ ଖାଇଛ? ତୁମ କିଏ ସଜ କରିଦଉଛନ୍ତି? ଆଁ, ଦିଦି, ଦିଦି ସଜ କରିଦଉଛନ୍ତି? ଆଁ,
କଣ ହେଇଥିଲା?
ଆଜି ଇଏ କି ଜଟ ରେ ବାବା! ଆଜି 5 ଟିକିଆ। ଆଁ, ବଜେଟ ସର୍ଟ ଅଛି ବୋଧେ। ସାଇଡ କି ଗୋଟେ, ଏପଟେ ଗୋଟେ। ଇଏ କଣ ଜଟ ସବୁ ଅଲଗା ଡିଜାଇନ ହେଇଛି ଆଜି, ମାନେ ଫୁଲ ଆଜି ଗଡ଼ ହେଇଯାଇଛି ଆଜି। ହଁ ଖୁସି, ତମର ଆଜି ଫୁଟି ନାହିଁ? ହଁ, ମୁଡ଼ିକି ଭିତର ପଟକୁ ବନ୍ଧା ହେଇଯାଇଛି, ଦେଖିଆ। ବାह। ଏହେ, ଦେଖନ୍ତୁ, ଖୁସି ମାଙ୍କର ଆଜି ପାଞ୍ଚଟି ଜଟ ହେଇଛି। ପାଉଡର ପଡିବ ଖୁସିମା ଏବେ। ଖୁସିମା ବର୍ତ୍ତମାନ ଲୁଗା ଧୋଉଛନ୍ତି, ଦେଖନ୍ତୁ।
49।
ବାह, ଖୁସିମା ଲୁଗା ଧୋଇ ଦଉଛ?
4920।
ଖୁସିମା ତାଙ୍କ ନିଜ ଡ୍ରେସ ତାଙ୍କ ନିଜେ ଧୋଇ ଦଉଛନ୍ତି, ତାଙ୍କ ମାମାଙ୍କୁ କଷ୍ଟ ଦଉନାହାନ୍ତି।
ହଁ।
ବାସ୍।
ହଁ।
ସେଠି କାଚି ଦେଲେ।
ହଁ।
କାମିକା ପିଲା ସେ, ବସି ପାରନ୍ତିନି।
ହଉ।
ଖୁସିମା, ତମେ କାମିକା ପିଲା ନା? ବାସ୍, ହଁ।
ହଁ, ସେ ଗୁଡ ଦେ।
ଇସ୍, ପୁରା ସଫା ହେଲା। ଏଇ ବୋଉ ରଖିଦେଲା, ଏଇ ରଖିଦେଲା। ଲାଷ୍ଟ ଧୋଇବ ସବୁ ଆଉ। ଆଁ, ଆଉ ଧୋଇବ। ବାह ବାह, ଚିପୁଡ଼ି।
ଏଇମିତି ସବୁ ସଫା କରା ହୁଏ ଦେ। ମୁଁ ସେଇଆ ମୁଁ କହିଲି ତ ଲୁଗା ମଣ୍ଡା ହେଇଛି, ସଫା ହେଇନି।
ସଫା କରାଯାଉଛି?
କହିଲା ମୁଁ ସଫା କରିଦେବି। କେମିତି ସଫା କରିବୁ? କହିଲା ଚକୁଡି ଦେଇକି ଗୁଡରେ ମାଣ୍ଡି ଦେବି।
ହଁ, ଖାଇବା ଧୋଇଦେଲା, ହାଇ ପୁଣି ନେଇ ସଗର ତ।
ଦେଖି, ସେଇଠି ରଖିଲା ନା।
I I, ବାସ୍, ଥାଉ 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 ଥାଉ।
ଓ ମାରେ, କେତେ ବୁଦ୍ଧି ଲୋ। ହାତ ଧୋଇଦବା, ଧୋଇ ଦେଇ ମୁଁ ସଫା କରିଦେଇକି ହେଲା।
ଦେଖନ୍ତୁ, ଖୁସିଆ ବର୍ତ୍ତମାନ କେତେ କାମ କରିଦଉଛନ୍ତି। ତାଙ୍କ ମାମାଙ୍କ ଦୁଃଖ ସେ ସହିପାରୁନାହାନ୍ତି, ନିଜେ ତାଙ୍କ ଲୁଗାପଟା କାଚିକି ସେ ଶୁଖେଇ ଦଉଛନ୍ତି। କଣ ହେଲା? ଏଇଟା ମୋର, ଏଇଟା ମୋ ବୋଉ ଆଣିଥିଲା ମୋ ନାଗି ଗ୍ରୁପରୁ। ଏଇଟା ମୋ ବୋଉ ଆଣିଥିଲା, ଏଇଟା ମୋ ବୋଉ ଆଣିଥିଲା ଲୋ ଏଇଟା।
ଓ ହଁ, ତମେ ଖାଇବ ଭାତ ଖାଇସାର, ମାଛ ଭାତ ତାପରେ ଖାଇବ।
ଏଇଟା ମୋ
ମାଛ ଭାତ ଖାଇସାରିଲେ ମୁଁ ଦେବି। ମାଛ ଭାତ ଖାଇସାରିଲେ ମୁଁ ଦେବି।
ମତେ ଦେ ମାଛ ଭାତ। ନା ନା, ମତେ ଗୁଣ୍ଡ ଦେଇଦେ, ମତେ ଗୁଣ୍ଡ ଦେଇଦେ।
ତାର କି ଯାଏ ନାହିଁ।
ହାମ୍ବୁଡ଼ି ହାମ୍ବୁଡ଼ି ଆଇଲା, କହୁଛି ହାମ୍ବୁଡ଼ି ହାମ୍ବୁଡ଼ି। ଆସ, ପିଇଦବ। ପାଣି ପିଅ ନା। ହେଲା ହେଲା ନାଇଁ, ଧୋଇ ଦବ ବୋତଲ।
ଫ୍ରିଜ ପାଣି ଧନ ପିଇନା।
ତ ଦେଖନ୍ତୁ, ଆମର ବର୍ତ୍ତମାନ ବର୍ଷା ହଉଛି ଏଠି ଆଉ ବହୁତ ଜୋରସେ ବର୍ଷା ହଉଛି। ବର୍ଷା ଦିନ ଆସିଗଲାଣି ବୋଧେ, ବହୁତ ଜୋରସେ ବର୍ଷା ହଉଛି। ବାହାରେ କ'ଣ ଖରା ହେଇଛି ନା କ'ଣ? ଭାଇ, ବର୍ଷା ହଉଛି। ଭାଇ, ବର୍ଷା ହେଲାଣି ସେପଟେ। ଏପଟେ କ'ଣ ଖରା? ଏପଟେ କ'ଣ ଖରା? ସେପଟେ ବର୍ଷା ହଉଛି। କ'ଣ ଇଏ କି ତମର ସବୁ ଲଗେଇଛ?
ଖାଇତେ ଗଲାବେଳେ ଗାଡ଼ିଟା ଭେଟରେ ଦେଇନି। ବର୍ତ୍ତମାନ ଟିକେ ମାନେ କାଦ ଗୁଡ଼ା ନରିଂ ହେଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବାହାରିବ।
ଏ ସବୁ ଫୁଟୁଛି।
ସାପ ଦେଖିବୁ, ସାପ। କ୍ୟାମେରା ହେଇଠି। ବର୍ତ୍ତମାନ ମୁଁ ଏଇଟା ଏଇଠି ବନ୍ଦ କରିବି। ତାହେଲେ ସେଇଠି ଦେଖିବ, ଆପେ ଆପେ ପାଇବି କେମିତି ତାର ସାପ ବାହାର ହବ।
ଗଲା।
ସାପ ବାହାରିଗଲା।
ସାପ ବାହାରିଗଲା, ଫାଟିଗଲା।
ଏତେ ଜୋର ପ୍ରେସର ଦବାରୁ
ଫାଟିଗଲା। ଆଉ ଏଠି ନଈ ଭାସିଗଲା। ବାବା ନୁହଁ ନା, ତମ ବାବା ସାପ କରୁଥିଲେ ପାଇପର, ଆଉ ପାଇପରୁ ସାପରୁ ସାପ ସୁସୁ କରିଦେଲା ସାପ ଏଠି। ଏଇ ବା ସାପ।
ବୋଉ।
ସାପ ସୁସୁ କରିଦେଲା।
ଅଛି ନା ଯୋଉ ଆମର ଇଏ ପାଇପ୍?
ହେଲା ଖୁସି ମା। ହଁ, ସାପ ମୁତି ଦେଇଛି ଏଇଠି ବା। କୋଉଠି? ହେଇ ସେଇ ପଟରୁ ଆଇଲା ତ, ସେ ବଣ ପଟରୁ ଭାଇ, ବଣ ପଟରୁ, ହାଇ, ସେଇ ପଟରୁ, ବାଡି ପଟରୁ ଆଇଲା। ତମେ ଦେଖିବ, ଦେଖିନା କାମୁଡ଼ି ଦବ ଲୋ ସାପ। ତମେ ତ ଗଲେ ସାପ ପାଖକୁ, ସାପ ତମ ସାପ ମାରିବ? କେମିତି ମାରିବ? ତା ଗାଲୁ ମାରିବ? ସାପର ଗାଲ କୋଉଠି ଅଛି? ଏଇଠି ମାରିବ। ହଁ, ସାପ ମାରିବ। ସାପ ଡରିକି ପଳେଇଲାଣି। ତମେ କହିଲ ମାରିବ ବୋଲି, ସାପ ତାର ଡରିକି ପଳେଇଲା, ଡରିକି ପଳେଇଲା। ଏ ରାଜ୍ୟ ଫାଜ୍ୟ ଛାଡ଼ିଦେଲା।
ଭଲ ଭାବନି।
ବର୍ତ୍ତମାନ ଆମେ ପେଚ୍ ପକେଇବୁ କରିବ।
ଫାଟିଲା କେମିତି?
ମୁଁ ସାପ କରୁଥିଲି।
କି ସାପ?
ହେ, ସେ ପାଇପ୍ ଚାପି ଧରୁଥିଲେ, ପୁରା ଜୋରସେ ଚାପି ଧରୁଥିଲେ। ଆଉ କହିଲେ ଖେଳିବା ଦେଖ, ଅତି ପ୍ରେସର ହେଲା, ଫାଟିଗଲା।
ଦେଖ, ମୁଁ ଯୋଉ ଇଞ୍ଜିନିୟର ପ୍ଲାନ୍ ଲଗେଇନି।
ଦେଖିବା କଣ ହଉଛି।
ତ ଆପଣ ପୁଣି ସାପ ଦେଖିପାରିବେ ବର୍ତ୍ତମାନ।
ଆଉ ତ ସାପ ଦେଖାଉନି। ବର୍ତ୍ତମାନ ଭାଉଜଙ୍କୁ ଖୋଜା ଚାଲିଥିଲା, କିନ୍ତୁ ଭାଉଜ ଏଠି ଆସିକି ଘରେ ବସିଛନ୍ତି। ଜେଜେମା ତାଙ୍କର ମଥା କୁଣ୍ଡେଇ ଦଉଛନ୍ତି। ଚଲନ୍ତୁ ଯିବା ସେପଟେ ଦେଖିବା ସେପଟେ। ଆଉ ତ ସାପ କରୁନ। ଭାଉଜ ମଥା କୁଣ୍ଡଉଛନ୍ତି, ମଥା କୁଣ୍ଡଉଛନ୍ତି। ଆଉ ତ ଟିକେ ସାପ କରୁନ। ହଁ।
ଆଉ ସାପ ହବନି ଏବେ। ସାପ କରୁ କରୁ ପାଇପ୍ ଫାଟିଗଲା। ଖୁସି ମାମା, ମୁଁ ତୁମ ପାଇଁ ଫୁଟି ଆଣିବି, ବବୁଲ ଆଣିବି, ସବୁ ଆଣିବି। ତୁମେ ଯାଅ, ମୁଁ ତମକୁ ଆଇଲା ବେଳୁ ନେଇକି ନା ନା, ମୁଁ ଆଇଲା ବେଳୁ ତୁମ ନେଇ ସବୁ ଆଣିବି, ହେଲା? ଫୁଟି ଆଣିବି, ଗୋଟେ ଫୁଟି ଆଣିବି, ଗୋଟେ ବବୁଲ ଆଣିବି।
ଶୁଣ ଶୁଣ ଶୁଣ, କଥା ଶୁଣ। ହଗରା ବାପା ନା ବାପୁନି ବାବାର ଦେଖିବେ ନା, ଗୋଟେ ନୂଆ ବୋଉ ହେଇଛି ଦେଖ। ମୁଁ ଯାଉଛି ଧନୁ ନେଇକି ଯିବି, ରଙ୍ଗ ନାଇଁ ଦବ, ଲିପଷ୍ଟିକ ମାରିଦବ।
ହଁ, ସେ ଫୁଟି ଆଣିଛନ୍ତି, ଦେବେ।
ମୋ ମା ଯିବା ଛାତ ଯିବା, ତାହେଲେ ଆମ୍ବୁଲ ଆଣିବା। ଆଉ ମୋ ମା ଅଛି ନା, ଖରାପ ଲୋକ। ହଁ।
ବାବା କୋଉଠି ଯାଉଛି?
ଛାତ ଛାତ ଆମ୍ବୁଲ ବାବା ଯାଉଛି ଆଣିତେ ଦିଟା।
ତ ବର୍ତ୍ତମାନ ମୁଁ ଦୋକାନ ବାହାରିଲି, ଖୁସି ମା ଦେଖିକି ଅଟକେଇ ଦେଲେ ଆଉ ଛାଡୁନାହାନ୍ତି ଟୋଟାଲ। ଆଉ